ଆମର କରେଣ୍ଟ ନାହିଁ।
ହୁଁ ହୁଁ
ମାନେ କେମିତି ଏରା ଉଡ଼ା ହେଇପାରିବ ନାହିଁ।
ହୁଁ ହୁଁ
ସେଥିପାଇଁ ଆମେ ନିଜେ ହାତୁଆ ଆଉ କୁଲା ଧରିକି ଆମେ ଧାନଟାକୁ ସଫା ସଫା କରୁଛୁ ଆଉ।
ଆଚ୍ଛା।
କେତ।
ଇଏ ମାନେ କେତ ତ କେତ କରାଉଛନ୍ତି, ଏଠି ପକା ହଉଛି କଣ? ଧାନ ଡଳା ହଉଛି ନାଇଁ?
ହୁଁ, ଇଏ ଚାରା ପକା ନା।
ଚାରା ପକା ହଉଛି, ଧାନ ପକା ହଉଛି। ହଉ ହଉ। ସକାଳ ସବୁ ଚା ବି କରିବା। କ'ଣ କ'ଣ ବସା ହେଇଛି ଏଠି?
ପାଣି।
ପାଣି ସହିତ କ'ଣ ଚା? ଓହୋ, କି ଚା ଦେଖିଦେବା ଏଇଟା।
ନାଲି ଚା ଅଗ୍ନି।
ଆଚ୍ଛା, ଅଗ୍ନି ଟାଟା ଟି ନାଇଁ? ଆଚ୍ଛା, ତାଙ୍କ ପାଇଁ ସ୍ପେଶାଲ ଚା ବି ହେଉଛି। କ'ଣ କହିଲେ?
ଆମର ଏଠି କ୍ଷୀର ଚା କେହି ପିଉନାହାନ୍ତି, ଆମର ନାଲି ଚା। ପାଣି ବସେଇ, ପାଣି ଗରମ କରିକି ତାପରେ ଚିନି, ଅଦା, ଗୋଲମରିଚ ଏଗୁଡ଼ା ମିଶେଇକି ତାପରେ ଚା ମିଶେଇ ଦେବୁ। ଫୁଟିଗଲା ପରେ ଆମେ ତାକୁ ଚାଣି କରିକି ପିଇଦେବୁ।
ଆଚ୍ଛା, ମାନେ ବଜାର ଚା ନୁହଁ, ଖାଲି ଦେଶୀ?
ନା, ନା।
ପାଣି ସହିତ ପାଣି ଗରମ ହେଇକି ସେ ଚା ଟିକେ ପକାଇ ଖାଲି ଗୋଲମରିଚ ଗୋଲମରିଚ।
ତାପରେ ଅଦା, ଗୋଲମରିଚ ସବୁ ମିଶି ଯାଉଛି ଆଉ ବଢ଼ିଆ ଟେଷ୍ଟ ଲାଗୁଛି।
ଆଚ୍ଛା। ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଆମ ଗାଁର ମାନେ ଧାନ କେମିତି ଉଡ଼ାନ୍ତି, ତାକୁ ଆମେ ଦେଖିବା। ଆଉ ଚାଲନ୍ତୁ, ଡେରି ନ କରି ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଭାଇଙ୍କୁ ପାଖକୁ ଯିବା, ସେ ନରେନ୍ଦ୍ର ଭାଇନାଙ୍କ ପାଖକୁ ଯିବା ଟିକେ, ତାଙ୍କୁ ଟିକେ କିଛି ତାଙ୍କ ଟିକେ ତାଙ୍କ ମନ୍ତବ୍ୟ କିଛି ରଖିବା, ମାନେ ସେ କିଛି କହିବେ ସେ ଇଏ ବିଷୟରେ। ଏଇଟା କ'ଣ ଭାଇ, ଏଇଟା କ'ଣ ସବୁ କରାହେଉଛି ଏଇଟା?
ଧାନ ଉଡ଼ା ହଉଛି।
ମାନେ ଆମ ଆଦିବାସୀରେ କ'ଣ କୁହନ୍ତି ଆମ ଡିଟେଲ୍ସ?
ନା ବାପା ଏନସି କାକରା ନିଆରେ ନା ତଲେ ସଫା ତାନା।
ଆଚ୍ଛା।
ପୁରା ସିଧେ ଚିରିକି ସଫାଟା ଇନକା।
ଆଚ୍ଛା, ଓକନା ତମେ ଇଏ ନା କୋଉଥିରେ ଇଏ କରୁଛ ଏଇଟା?
ହାଟା ହାଟା ଆଦେ ଏନେ ନାଟା ଆଦେ।
ଆଚ୍ଛା, ଏଇଟା ଆମ ଭାଷାରେ ଏଇଟା ମୁଁ ବୁଝେଇ ଦଉଛି। ଏଇଟା ଆମ ଭାଷାରେ କ'ଣ କହନ୍ତି? ଏଇଟା ଆମର ନ୍ୟାଚୁରାଲ ଜିନିଷରେ ଏଇଟା ହେଉଛି ପ୍ଲାଷ୍ଟିକ ନାଇଁ?
ହୁଁ, ପ୍ଲାଷ୍ଟିକ।
ପ୍ଲାଷ୍ଟିକ ଜିନିଷ ନାଇଁ? ଓହୋ, ଆଉ ସେଟା ହେଲା କେମିତି ଉଡ଼ା ହେଉଛି ଦେଖିପାରୁଥିବେ। ଆଚ୍ଛା।
ନେନ ପାର୍ଟି ତ ନେଣ୍ଡ।
ଆଚ୍ଛା, ଏଇଟା ଉଡ଼ା ହବ।
ମାନେ ବୁରୁ ବୁରୁ ଜାଗା ଆଲେ କରେଣ୍ଟ।
ଓହୋ, ତାଙ୍କୁ ଦି ଭାଇ ନା ରେଡି ତ ଏବେ?
ହୁଁ।
ଏଟା କ'ଣ ଡବଲ କରାହଉଛି ନା କ'ଣ? ଆଚ୍ଛା। ହୁଁ ହୁଁ ଆଉ ମାନେ ତମ ମାନେ ମେସିନ୍ ଏଟା ଉଡ଼ା ଯାଏ ଖାଲି ଦେଶୀ ଇଏରେ କହ।
ହଁ, ଏଟା ମେସିନ୍ ତ ଆମର କରେଣ୍ଟ ନାହିଁ।
ହୁଁ ହୁଁ
ମାନେ କେମିତି ଏରା ଉଡ଼ା ହେଇପାରିବ ନାହିଁ।
ହୁଁ ହୁଁ
ସେଥିପାଇଁ ଆମେ ନିଜେ ହାତୁଆ ଆଉ କୁଲା ଧରିକି ଆମେ ଧାନଟାକୁ ସଫା ସଫା କରୁଛୁ ଆଉ।
ଆଚ୍ଛା, ମାନେ କେତେଟା ବସ୍ତା ଅଛି ତମର?
ଆମର ଏଇନା ତିନିଟା।
ତିନିଟା ଅଛି ହେଁ?
ହଁ।
ଓହୋ, ସେ ତ ଆମର ଇଏ ଟୁବୁରୁ ଭାଇ ନା ଆଉ। ଓହୋ, ଦେଖିବା ସେ କେମିତି ମାନେ ଧାନ ତଳେ ପକା ହଉଛି ନା। ଏଇଟା କ'ଣ କୁହନ୍ତି ଆବୁ ହତି ନା କାଜି ନା ତ?
କେତ କେତ।
ଇଏ ମାନେ କେତ ତ କେତ କରାଉଛନ୍ତି, ଏଠି ପକା ହଉଛି କ'ଣ? ଧାନ ଡଳା ହଉଛି ନାଇଁ?
ହୁଁ, ଇଏ ଚାରା ପକା ନା।
ଚାରା ପକା ହଉଛି, ଧାନ ପକା ହଉଛି। ହଉ ହଉ। ହୁଁ ହୁଁ ହଁ। କେତ କରାହଉଛି ମାନେ ଏଇଟା କୁହନ୍ତି ଆମ ଇଏରେ କୁହନ୍ତି, ଏଇଟା ଆମ ଆଦିବାସୀରେ। ଆକ୍ଚୁଆଲି ମୁଁ ଓଡ଼ିଆରେ ଏଇଟା କଣ ଧାନ ଉଡ଼ାନ୍ତି, କିନ୍ତୁ ଆମର ଏଇଟା ଆଦିବାସୀ ନ୍ୟାଚୁରାଲ ଆମର ଆମ ନିଜ ଭାଷା ଏଇଟା କହନ୍ତି କେତ ବୋଲି କହନ୍ତି। କେତ ମାନେ ବାବାଙ୍କ ଧାନ କେତ କରାହଉଛି। ଆଉ ସକାଳ ସବୁ ଚା ବି କରିବା। କ'ଣ କ'ଣ ବସା ହେଇଛି ଏଠି?
ପାଣି।
ପାଣି ସହିତ କ'ଣ ଚା? ଓହୋ, କି ଚା ଦେଖିଦେବା ଏଇଟା।
ନାଲି ଚା ଅଗ୍ନି।
ଆଚ୍ଛା, ଅଗ୍ନି ଟାଟା ଟି ନାଇଁ? ଆଚ୍ଛା, ତାଙ୍କ ପାଇଁ ସ୍ପେଶାଲ ଚା ବି ହେଉଛି। କ'ଣ କହିଲେ?
ଆମର ଏଠି କ୍ଷୀର ଚା କେହି ପିଉନାହାନ୍ତି, ଆମର ନାଲି ଚା। ପାଣି ବସେଇ, ପାଣି ଗରମ କରିକି ତାପରେ ଚିନି, ଅଦା, ଗୋଲମରିଚ ଏଗୁଡ଼ା ମିଶେଇକି ତାପରେ ଚା ମିଶେଇ ଦେବୁ। ଫୁଟିଗଲା ପରେ ଆମେ ତାକୁ ଚାଣି କରିକି ପିଇଦେବୁ।
ଆଚ୍ଛା, ମାନେ ବଜାର ଚା ନୁହଁ, ଖାଲି ଦେଶୀ ପାଣି ସହିତ ପାଣି ଗରମ ହେଇକି ସେ ଚା ଟିକେ ପକାଇ ଖାଲି ଗୋଲମରିଚ କଣ
ନା। ତାପରେ ଅଦା, ଗୋଲମରିଚ ସବୁ ମିଶି ଯାଉଛି ଆଉ ବଢ଼ିଆ ଟେଷ୍ଟ ଲାଗୁଛି।
ଆଚ୍ଛା। ହୁଁ, ଆଉ ଟିକେ ସେ ଭାଇମାନଙ୍କୁ ଟିକେ ପଚାରିଦେବା। ତମ ସାନ ଭାଇ ଦେ, ଟୁରୁ ଭାଇ ନା। ଦେ ଉଡ଼ା ଟିକେ ଦେଖିବା ଏଠୁ ଟିକେ। ଚାଲ ଉଡ଼ା ନା। ରେଡ଼ି। ଧାନ ଉଡ଼ି ଯାଉଛି। ଭିଡ଼ିଓ ଭଲ ଲାଗୁଥିବ ଆପଣମାନଙ୍କୁ, ନିହାତି ଏମିତି ସପୋର୍ଟ ଦେଉଥିବେ, ଲାଇକ୍ କରୁଥିବେ ଆଉ ସେୟାର କରୁଥିବେ। ରହିଲି, ନେକ୍ସଟ ଭିଡ଼ିଓକୁ ବାଏ।